ଆଜି ଛାଡ଼ଖାଇ। ଧର୍ମମାସ କାର୍ତ୍ତିକରେ ପୁରା ମାସ ଯାକ ନିରାମିଷ ଭୋଜନ ପରେ ଆଜି ସକାଳୁ ଆମିଷ ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ମଙ୍ଗଳବାରରେ ଛାଡ଼ଖାଇ ପଡ଼ୁଥିବାରୁ ମାଛ ମାର୍କେଟରେ ବିଶେଷ ଭିଡ଼ ଜମିନି। କାର୍ତ୍ତିକ ମାସ ଯାକ ନିରାମିଷ ଖାଇଥିବାରୁ ପରିବାର ସହ ଛାଡ଼ଖାଇ ମନାଇ ପାରନ୍ତି ଆଜି ଲୋକେ। ତେବେ ଆସନ୍ତାକାଲି ବୁଧବାର ଥିବାରୁ ଆମିଷ ମାର୍କେଟରେ ଅଧିକ ଭିଡ଼ ଜମିପାରେ। ଛାଡ଼ଖାଇକୁ ଆଖି ଆଗରେ ରଖି ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ବିଭିନ୍ନ ପ୍ରକାର ମାଛ ସହ କଙ୍କଡ଼ା, ଚିଙ୍ଗୁଡ଼ି ଆମଦାନୀ କରିଛନ୍ତି ବ୍ୟବସାୟୀ। ଛାଡ଼ଖାଇ ବଜାର କିପରି ରହିଛି? ଲୋକେ ମାସ ଯାକର ନିରାମିଷ ଭୋଜନ କରିବା ପରେ ଆଜି ଆମିଷ ଖାଇବାକୁ ମନ ବଳାଇଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କୋଉଠି ଆପଣ ରହିଛନ୍ତି? କେଉଁ ମାଛ ମାର୍କେଟରେ ବା ଆମିଷ ମାର୍କେଟରେ ରହିଛନ୍ତି? କ'ଣ ପରିବେଶ ଦେଖୁଛନ୍ତି? ମାସ ଯାକର ନିରାମିଷ ପରେ ଆଜି ଲୋକେ ଆମିଷ ଖାଇବେ।
ଦେଖନ୍ତୁ ପ୍ରସନ୍ନଜିତ, ଆମେ ଏବେ ଇସ୍ପାତ ହାଟର ଯେଉଁ ରହିଛି ମାଛ ମାର୍କେଟ, ଆମେ ସେଠି ଅଛୁ। କିନ୍ତୁ ପ୍ରସନ୍ନଜିତ, ସବୁଠୁ ବଡ଼ କଥା ହେଉଛି ଆଜି ଯେହେତୁ ମଙ୍ଗଳବାର ପଡ଼ିଛି, ତେଣୁକରି ଟିକେ ଫାଙ୍କା ରହିବ ବୋଲି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ମାଛ ବ୍ୟବସାୟୀ, ସେମାନେ ଟିକେ ଆଶା କରୁଛନ୍ତି ଯେ ଆଜି ଯେହେତୁ ମଙ୍ଗଳବାର ପଡ଼ିଗଲା, ଛାଡ଼ଖାଇ ମଙ୍ଗଳବାର ଦିନ ପଡ଼ିଲା, ତେଣୁକରି ଟିକିଏ ଫାଙ୍କା ରହିବ। ତଥାପି ଯେଉଁ ମାଛ ରେଟ୍ କେତେ ରହିଛି ଏବଂ କେଉଁ କେଉଁ ମାଛ ଆସିଛି, ସେ ବିଷୟରେ ପ୍ରତିକ୍ରିୟାଟି ନେବା। ଆଜି ଆପଣ ଯେଉଁ ଛାଡ଼ଖାଇ କୁହାଯାଉଛି, ଆପଣ କେଉଁ କେଉଁ ଟାଇପ୍ର ନୂଆ କିଛି ମାଛ ଆଣିଛନ୍ତି?
ନୂଆ ମାଛ ସେଇ ନାହିଁ, ରୋହି, ଭାକୁର, ମିରକାଲି, ଏଇ ମାଛ, ତିନିଟା ମାଛ।
ରେଟ୍ କେମିତି ରହିଛି ଆଜି ଛାଡ଼ଖାଇ?
ମିରକାଲି 200, ରୋହି ବଡ଼ ରୋହି 200, ଛୋଟ ରୋହି 160।
ଏ ଯେଉଁ ଚିଙ୍ଗୁଡ଼ି ହଉ କି ପାମ୍ପଲେଟ୍ ମାଛ?
500 ଟଙ୍କା କିଲୋ, 400 500 ଟଙ୍କା କିଲୋ।
ଯେହେତୁ ଆଜି ଛାଡ଼ଖାଇ ମଙ୍ଗଳବାର ପଡ଼ିଗଲା, ଟିକେ ମାନେ ଯେଉଁମାନେ କିଣନ୍ତି ଟିକେ କମ୍ ଆସିବେ କି?
ହଁ, ଆଜି ଟିକେ ଡାଉନ୍ ରହିବ, କାଲି ହେବ ବୁଧବାର ଦିନ।
ପ୍ରତିଜ୍ଞା ଶୁଣୁଥିଲେ ପ୍ରସନ୍ନଜିତ ଯେ ଯେହେତୁ ଆଜି ମଙ୍ଗଳବାର ପଡ଼ିଗଲା, ତେଣୁକରି ଲୋକମାନଙ୍କ ଭିତରେ ଟିକେ ମାନେ ଆସି ନ ପାରନ୍ତୁ ବୋଲି ଆଶଙ୍କା କରୁଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଖାଉଟିଙ୍କର। ଆଜ୍ଞା, ଆଜି ଯେହେତୁ ଛାଡ଼ଖାଇ ପଡ଼ୁଛି, ମାସ ସାରା ଆଇଁଷ ବନ୍ଦ ଥିଲା, ଆଜି ମାଛ ନେଇକି ଘରେ?
ହଁ, ନିଶ୍ଚୟ ଖାଇବା।
ମାସ ସାରା ବନ୍ଦ ଥିଲା, ଆଜି ପୁଣି ଛାଡ଼ଖାଇ ମଙ୍ଗଳବାର ପଡ଼ୁଛି, ଆଜି ଟିକେ ଦେଖୁଛନ୍ତି?
ହଁ, ମଙ୍ଗଳବାର ବୋଲି ଟିକେ ମାନ୍ଦା ଅଛି ମାର୍କେଟ ଆଉ।
ଟିକେ ଯିଏ ଅଛନ୍ତି, ଏ ଯେଉଁ ଦେଖିବେ, ଏ ଯେଉଁ ଆଜି ଯେହେତୁ ମଙ୍ଗଳବାର ପଡ଼ିଗଲା, ଟିକେ ମାଛ ମାର୍କେଟ ଟିକେ ମାନ୍ଦା ରହିବ କି?
ହଁ, ମନ୍ଦା ଅଛି ଆଜି। ଆଜି ତ ମଙ୍ଗଳବାର ଅଛି ନ, ଛାଡ଼ଖାଇ ପଡ଼ିଲା, କିନ୍ତୁ ମଙ୍ଗଳବାର ଦିନ ପଡ଼ିଲା। ବୁଧବାର ବାର ପଡ଼ିଲେ ସେ ଭଲ ହେଇଥାନ୍ତା, କିନ୍ତୁ ଆଜି ମଙ୍ଗଳବାର ପଡ଼ିଗଲା। ଆଜି ନହେଲେ କାଲି ହେବ, ଛାଡ଼ଖାଇ ଲୋକ ମାନିବେ। ଏଇ
ରେଟ୍ ସବୁ କେମିତି ରହିଛନ୍ତି? କୋଉ କୋଉ ନୂଆ ଭେରାଇଟି ମାଛ?
ନୂଆ ଭେରାଇଟି ମାଛ ନାହିଁ, ସେଇ ରୋହି ମିରକାଲି ଅଛି, 200 ଅଛି ଡ୍ୟାମ୍ ମାଛ ରୋହିଟା, ଆଉ ଅନ୍ଧାରା ରୋହି ଅଛି 160। ଏଇ ରେଟ୍ ଚାଲୁଛି।
ପ୍ରସନ୍ନଜିତ, ଯିଏ ବେପାରୀ ତାଙ୍କ କହିବା କଥା ବି ହେଉଛି, ଯେହେତୁ ଆଜି ମଙ୍ଗଳବାର ଟିକେ ପଡ଼ିଗଲା, ଟିକେ ହେଇପାରେ ମାନ୍ଦା ଥିବ, କିନ୍ତୁ ଧୀରେ ଧୀରେ ଯେହେତୁ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଯେହେତୁ ଆମର ସୁନ୍ଦରଗଡ଼ ଜିଲ୍ଲାରେ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ମଧ୍ୟ ଟିକେ ବଢ଼ିଛି, ତେଣୁକରି ସକାଳ 7ଟା ଯେହେତୁ ହେଇଛି, ଧୀରେ ଧୀରେ ଯେତେ ସମୟ ଗଡ଼ିବ, ଯେତେବେଳେ ଦିନ ଆରମ୍ଭ ହେବ, ସେତେବେଳକୁ ନିଶ୍ଚିତ ଭାବେ ଆହୁରି ଆସିବେ ବ୍ୟବସାୟୀ ମଧ୍ୟ, ତାଙ୍କର ମାଛର ପସରା ମିଳିବେ। ଅନ୍ୟପଟେ ଯେଉଁମାନେ ଗ୍ରାହକ ଅଛନ୍ତି, ଗ୍ରାହକମାନେ ମଧ୍ୟ ଆସିବେ ଏବଂ ଗ୍ରାହକମାନେ ମଧ୍ୟ କିଣିବେ। କିନ୍ତୁ ଯେଉଁ କୁହାଯାଉଥିଲା ଯେ ଗୋଟିଏ ମାସ କାର୍ତ୍ତିକ ମାସରେ ପ୍ରସନ୍ନଜିତ କୌଣସି ଘରକୁ ଆଇଁଷ ପଶିନଥିଲା, ତେଣୁ ଆଜି ଯେହେତୁ ମଙ୍ଗଳବାର ପଡ଼ିଲେ ମଧ୍ୟ ଯେଉଁମାନେ ଖାଉଟି ରହିଲେ ସେମାନେ ନିଶ୍ଚିତ ଆସିବେ ଏବଂ ସେମାନେ ମଧ୍ୟ ମାଛ କିଣିବେ ଏବଂ ଖାଇବେ। କେବଳ ମାଛ ଦୋକାନ ନୁହେଁ, ରାଉରକେଲା ସହର ଯଦି କହିବା, ଆପଣଙ୍କର ମଟନ୍ କଥା କୁହନ୍ତୁ, ଚିକେନ୍ କଥା କୁହନ୍ତୁ, ଏ ଦୋକାନମାନଙ୍କରେ ମଧ୍ୟ ଭିଡ଼ ଲାଗିଛି। କିନ୍ତୁ ଆଉ ଟିକେ ସମୟ ପରେ, ଯେହେତୁ ଶୀତୁଆ ସକାଳ, ତେଣୁକରି ଆଉ ଟିକେ ପରେ ରହିବ। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ ବ୍ୟବସାୟୀମାନେ କ'ଣ ଆଶା କରୁଛନ୍ତି ଆଜି। ମଉସା, ଯେ ଆଜି କ'ଣ ଆଶା କରୁଛନ୍ତି, ଆଉ ଟିକେ ପରେ ମାଛ ବିକ୍ରି ହେବ ନା ଟିକେ ମାନ୍ଦା?
ହଁ, ନିଶ୍ଚୟ କିଛି ତ ହେବ। ଆଜି ଯେହେତୁ ଛାଡ଼ଖାଇ, ନିଶ୍ଚୟ କିଛି ତ କାଲି ଅପେକ୍ଷା ଆଜି ନିଶ୍ଚୟ ଟିକେ ଭଲ ହେବ। ମଙ୍ଗଳବାର ଯେମିତି ହୁଏ, ତାର ଛାଡ଼ଖାଇ ବଜାର କିଛି ଲୋକ ରାତିକି ଆସିବେ କାଲି ପାଇଁକି, ଆଉ କିଛି ଲୋକ କାଲି ତ ଫୁଲ୍ ବଜାରଟା ହେବ।
ଆପଣ ପ୍ରତିଜ୍ଞା ଶୁଣୁଥିଲେ ପ୍ରସନ୍ନଜିତ ଯେ ଆଜି ଯେହେତୁ ମଙ୍ଗଳବାର ପଡ଼ିଲା, ତେଣୁକରି ରାତିକୁ ଆସିବେ ଗ୍ରାହକ, ଆସିବେ ଏବଂ ରାତିରେ କିଣାକିଣି କରିବେ ଏବଂ ଆସନ୍ତାକାଲି
ନିଶ୍ଚିତ ଭାବରେ ଲକଡାଉନ, ତା ପରବର୍ତ୍ତୀ ସମୟରେ କରୋନା କଟକଣା, ତାପରେ କାର୍ତ୍ତିକ ମାସ। ଏବେ ବର୍ତ୍ତମାନ କାର୍ତ୍ତିକ ମାସ ସରିଛି, ଲୋକେ ନିରାମିଷ ଖାଇଛନ୍ତି, ଆମିଷ ବଜାରରେ ଭିଡ଼ ହେବ। ଆଉ କିଛି ମାତ୍ରାରେ ବ୍ୟବସାୟ ବି ଆଶା ରଖିଛନ୍ତି, କିପରି ଭାଙ୍ଗି ପଡ଼ିଥିବା ଅଣ୍ଟା ବା ବ୍ୟବସାୟ ଭାଙ୍ଗି ପଡ଼ିଥିଲା, ବର୍ତ୍ତମାନ ତାକୁ ମଧ୍ୟ ସଜାଡ଼ି ପାରିବେ ଏଇ ଦିନରେ। ଅନେକ ଅନେକ ଧନ୍ୟବାଦ ପବନ, ଆମକୁ ଅଧିକ ସୂଚନା ଦେଇଥିବାରୁ ରାଉରକେଲାରୁ। ଏଥିଲେ ରାଉରକେଲାରୁ ପବନ ତିୱାରୀ ଆମକୁ ଆମିଷ ବଜାରରୁ ଅଧିକ ସୂଚନା ଦେଉଥିଲେ।